ଖଣ୍ଡଗିରି ଉଦୟଗିରି ସେଠି 50 ବର୍ଷ ତଳେ 200 ସାଧୁ ସନ୍ଥ, ଭଦ୍ର ସାଧୁ ସନ୍ଥକୁ ଘର ଜମି ଦିଆଇ ମଠ ତିଆରି କରାହେଇଛି ଜାନକୀ ପଟ୍ଟନାୟକ ସମୟରେ। ସେ ଆଜି ମଧ୍ୟ ଯାଇଥିଲେ, କହିଲେ ପୋଲିସ ଭାରି ତଡ଼ ଦେଉଛନ୍ତି ଆମକୁ। ଦ୍ୱିତୀୟ, ଏଠି କୌଣସି ନିଶା ଯେମିତି କେହି ନ ଖାଇବେ ଏବଂ ନାରୀ ନିର୍ଯାତନା ମଠ ଅଞ୍ଚଳରେ ହେବନି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ। ମୁଁ କହିଲି, ସାଧୁ ସନ୍ଥ ତମ ସୀମା ଭିତରେ ତମେ ରୁହ। ତମର କାମ ହେଲା ଭଗବାନଙ୍କୁ ପୂଜା କରିବା, ଆଳତି କରିବା, ପୂଜା କରିବା, ସକାଳ ଧୂପ କରିବା, ଦ୍ୱିପହର ଭୋଜନ ଧୂପ କରିବା, ରାତିରେ ଧୂପ କରିବା, ନୀତି କରିବା। ତମେ ଫାଲତୁ ଧନ୍ଦାରେ ପଶନି। କିଏ ମଦ ଖାଇଲା, କିଏ ନିଶା ଖାଇଲା, କିଏ କ'ଣ କଲା, କିଏ କେଉଁଠି କ'ଣ କଲା, ସେଥିରେ ପଶନି। ତମେ ଆଧ୍ୟାତ୍ମିକ ଚିନ୍ତା ଲୋକଙ୍କ ପାଖେ ସୃଷ୍ଟି କର, ଭକ୍ତି ପୂଜା କର, ସେଥିରେ କିଛି କରନି। ଆଉ ସରକାର ବାହାଦୁର ମୋହନ ମାଝୀ ମହୋଦୟ, ଖଣ୍ଡଗିରି ଚାଖି ଚାରିପାଖ ହେଉଛି ସାଧୁ ସନ୍ଥଙ୍କ ଏରିଆ ସୃଷ୍ଟି ଅମଳରୁ। ସେଇଠି ଜୈନ ଧର୍ମ, ସେଇଠି ହିନ୍ଦୁ ଧର୍ମ, ସେଇଠି ବୁଦ୍ଧ ଧର୍ମ, ସେଇଠି ମା ଦୁର୍ଗା ଆମେ ପୂଜା କରି ଆସୁଛୁ ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ହେଲାଣି। ଖଣ୍ଡଗିରି ଯାତ୍ରା, ମାଘ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ। ସେଠି ସାଧୁ ସନ୍ଥ ଯେଉଁ କହିଛନ୍ତି, ନିଶାଠୁ ଦୂରରେ ରୁହ ଯୁବ ସମାଜ, ମହିଳା ସମାଜ, ଛାତ୍ର ସମାଜ, ନିଶାଠୁ ଦୂରରେ ରୁହ। ବ୍ରାଉନ୍ ସୁଗର, ଚରସ ଆଦି ପ୍ରକାର ନିଶା, ମଦ। ଦ୍ୱିତୀୟ, ନାରୀ ନିର୍ଯାତନାଠୁ ଦୂରରେ ରୁହ। ଭଉଣୀମାନଙ୍କୁ ଭଉଣୀ ଭଳି ଦେଖ, ରାମ ସୀତା ଭଳିଆ ସ୍ୱାମୀ ସ୍ତ୍ରୀ ଦେଖ, ଖୁବ୍ ଭଲ ହେବ। ତେଣୁ କୌଣସି ବିଶୃଙ୍ଖଳା ଯେମିତି ଯାତ୍ରା ବେଳେ ନ ହୁଏ ପୋଲିସ ତରଫରୁ। ତମେ ଯେତେ CCTV ଲଗାଉଛ ଲଗା, ଯାହା କର, ମଠମାନଙ୍କ ଉପରେ ଅତ୍ୟାଚାର କରନି। ଲୋକ ଗୁଡ଼ାକ ଯେମିତି ନିଶା ନ ଖାଇବେ ସଜାଗ ରୁହ, ନାରୀ ନିର୍ଯାତନା ନ ହେବ। ତମେ ସବୁ Indira park, forest park, Buddha park, Vajpayee park, Biju Patnaik park, ଏ ସବୁ ପାର୍କକୁ ଦେଖ। ଧଉଳି, ଖଣ୍ଡଗିରି, ଉଦୟଗିରି, ଡେରାସ, ନନ୍ଦନକାନନ, ବରୁଣେଇ, ଲବଣଗିରି ପାର୍କ, ଟିକେ ପୋଲିସ ସଜାଗ ରଖ। ଲୋକ ସଂଖ୍ୟା ବଢ଼ିଗଲାଣି, ଜାଗା ଆଉ ନାହିଁ। ପୁଅ ଝିଅମାନେ ମନୋରଞ୍ଜନ କରିବା ପାଇଁ, ରିଲାକ୍ସ କରିବା ପାଇଁ, କ୍ଳାନ୍ତ ଜୀବନକୁ ଟିକେ ଭଲରେ କଟେଇବା ପାଇଁ ଠାକୁର ଦର୍ଶନ କରିବୁ, ଟିକେ ଜଙ୍ଗଲରେ ବସିବୁ, ଟିକେ ଗାର୍ଡ଼େନରେ ବସିବୁ, ଏଇ ଯେଉଁ ଚିନ୍ତା, ତାଙ୍କୁ ଶାନ୍ତିରେ ଉପଭୋଗ କରିବାକୁ ଦିଅ। ପୋଲିସ ଟିକେ କଡ଼ାକଡ଼ି କର, ତାହେଲେ ଭଲ ହେବ।